ଦଲାଲଙ୍କ ଶୋଷଣର ଶିକାର ଦାଦନ ଦମ୍ପତି। ଶୋଷଣର ଶିକାର ହୋଇଥିବା ଦମ୍ପତି ଶ୍ରମ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ମୟୂରଭଞ୍ଜ ବୈଶିଙ୍ଗା ଥାନା ଅନ୍ତର୍ଗତ ଆଗ୍ରିଆ ଅଞ୍ଚଳର ସନିଆ ସିଂ ଓ ରୁଦ୍ରନୀ ସିଂ ରୋଜଗାର ଆଶାରେ ଗୁଜୁରାଟ ଯାଇଥିଲେ। ନିଜ ଗ୍ରାମର ଲକ୍ଷ୍ମୀଧର ଜେନା ନାମକ ଜଣେ ଦଲାଲ ମାସିକ 27,000 ଟଙ୍କା ଦରମାରେ ଟାଇଲ୍ କମ୍ପାନୀରେ ଚାକିରି କରାଇଦେବା ନେଇ ମିଛ ପ୍ରଲୋଭନ ଦେଇ ତାଙ୍କୁ ଗୁଜରାଟ ନେଇଥିଲା। ଦମ୍ପତିଙ୍କୁ କମ୍ପାନୀ ମାଲିକଙ୍କୁ ଭେଟ କରାଇ କାମରେ ଲଗାଇ ନିଜ ଗାଁକୁ ଫେରି ଆସିଥିଲେ। ତେବେ ଦମ୍ପତି 5 ମାସରୁ ଅଧିକ କାମ କରିବା ପରେ ମଧ୍ୟ ତାଙ୍କୁ ଦରମା ମିଳୁନଥିଲା। ଘରକୁ ଫେରିବା ପାଇଁ କମ୍ପାନୀ ମାଲିକଙ୍କୁ ଦରମା ମାଗିଥିଲେ। ତେବେ କାମରେ ଲଗାଇଥିବା ଦଲାଲ ଦରମା ବାବଦ ସମୁଦାୟ 1,20,000 ଟଙ୍କା ନେଇଯାଇଥିବା କହିଥିଲେ କମ୍ପାନୀ ମାଲିକ। ଏକଥା ଶୁଣି ଲକ୍ଷ୍ମୀଧରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହେଲା ନାହିଁ। ଶେଷରେ ପରିବାରର ଅନ୍ୟ ସଦସ୍ୟ ଟଙ୍କା ପଠାଇବାରୁ କୁନି ପୁଅକୁ ଧରି ଦାଦନ ଦମ୍ପତି ନିଜ ଘରକୁ ଫେରିଛନ୍ତି। ଦାଦନ ଦଲାଲ ଲକ୍ଷ୍ମୀଧରଙ୍କୁ ଟଙ୍କା ମାଗିବାରୁ ସେ ଧମକ ଚମକ ଦେଉଥିବା ଶ୍ରମ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ସନିଆ ଓ ରୁଦ୍ରଣୀ।
ଯେ ଆମେ ମାଗୁଛେ ପଇସା ଆମର ଦିଅ, ଆମର ଦରକାର ହଉଛି କି ହିସାବଟା ଦେଖାଅ। ଯେ ସେ ଲୋକ ଆମକୁ କହିଲା, ଠିକାଦାର କହିଲା ଯେ ଅଫିସର କେହି ନାହାନ୍ତି, ଅଫିସ ବାଲା ସବୁ ଘରକୁ ଯାଇଛନ୍ତି, ମାଲିକ ବି ନାହିଁ। ଏରକମ ଆମକୁ ଖେଳେଇ ବୁଲିଲେ ଦେଇକି ସେ ହଉଛୁ। ସିଏ ଆସିଲା, ତାକୁ ଆମେ କହିଲେ ଯେ ଭାଇ, ତମେ ଆସିଛ ଆଉ ହିସାବ କରିଦିଅ, ଆମେ ଘରକୁ ଯିବା, ଆମେ ଆଉ କାମ କରିବାନି। ତାଙ୍କର ପଇସା ଉଠେଇକି ମାଲିକ ପାଖରୁ ତାଙ୍କର ନେଇକି ତାଙ୍କର ଖର୍ଚ୍ଚ କଲେ କି କିସ କଲେ ସେଟା ଆମେ ଜାଣିନେ।
ଆମର ପଇସା ଦରକାର। ଆମେ ଏତେ ମେହନତ କରିଛେ, ଟାଇଲ୍ କାମ ବହୁତ ହାର୍ଡ଼ କାମ, 12 ଘଣ୍ଟା ଛୋଟ ଛୁଆ ନେଇକି ବସେଇକି ଆମେ କାମ କରୁଛେ। ଡେ ନାଇଟ୍ ଏନି ଟାଇମ୍ କାମ ଚାଲେ, ଖାଇବା ପିଇବାର ବି ହଇରାଣ। ଏଇଭଳିଆ କରୁଛନ୍ତି। ସାର୍ଟ ପ୍ୟାଣ୍ଟ ଗୋଟେ ପିନ୍ଧତେ ଗୋଟେ ଭଲ ପଇସା ମାଗିବୁ ଡ୍ରେସ୍ କିଣିବା ପାଇଁ, ଡ୍ରେସ୍ କିଣିବା ପାଇଁ ବି ପଇସା ଦେବେନି। ଦେବେ ସେଇ ରବିବାରକୁ 100 ଟଙ୍କା। ସେଇ 100 ଟଙ୍କାର କ'ଣଟା କରିବୁ? ଛୋଟ ଛୁଆ ଗୋଟେ ଅଛି। ଆମେ ଧର ବଡ଼ ମଣିଷ ଭୋକ ଉପାସରେ ଆମେ ରହିଯିବୁ, ଛୋଟ ଛୁଆଟା ତ ରହିବନି। ପଇସା ଲୋଭ ଦେଖେଇକି ଘର କତର ନେଇଗଲେ ଭଲରେ ଦେଇକି ବହୁତ ହଇରାଣ କରୁଛନ୍ତି।